ଓଡ଼ିଶା ନିର୍ମାଣ କନକ୍ଲେଭ। ଅତିଥି କହିଲେ ବିକଶିତ ଓଡ଼ିଶାର ସ୍ୱପ୍ନ। କେମିତି ହେବ ସ୍ୱପ୍ନର ଓଡ଼ିଶା, ଏଭଳି ଉଦ୍ଦେଶ୍ୟ ରଖି ଭୁବନେଶ୍ୱରରେ କନକ ନ୍ୟୁଜ୍ ଆୟୋଜିତ କରିଛି ଓଡ଼ିଶା ନିର୍ମାଣ କନକ୍ଲେଭ। ଗୋଟିଏ ମଞ୍ଚରେ ଏକାଠି ବସି ମତାମତ ରଖିଛନ୍ତି ସରକାରୀ, ବିରୋଧୀ ପକ୍ଷ, ବୁଦ୍ଧିଜୀବୀ ଓ ସାମ୍ବାଦିକ। ପ୍ରଥମ ଦୁଇଟି ସେସନରେ ଯୋଗଦେଇ ମତାମତ ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତୃତୀୟ ସେସନର ଶୀର୍ଷକ ଥିଲା ମୁଁ ବି ଦେଖେ ବିକଶିତ ଓଡ଼ିଶାର ସ୍ୱପ୍ନ। ଏଥିରେ ଯୋଗଦେଇ ବିଧାୟକ ଅରବିନ୍ଦ ମହାପାତ୍ର, ଏଆଇସିସି ସଦସ୍ୟ ମନୀଷା ତ୍ରିପାଠୀ ଓ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ନିଜର ମତ ରଖିଥିଲେ।
ଡେଭଲପମେଣ୍ଟ ଆମେ କାହାକୁ କହିବା? ଗୋଟେ ହେଲା Odisha as a state and its population. ତ ଷ୍ଟେଟ୍ ଯେଉଁଟା ରହିଲା, ତା ରିସୋର୍ସେସ୍ କ'ଣ ଅଛି। ନେକ୍ସଟ ହେଲା ହ୍ୟୁମାନ୍ ପପୁଲେସନ୍, ତାଙ୍କର କ୍ୟାପାବିଲିଟି, କ୍ରେଡିବିଲିଟି କ'ଣ ଅଛି। ଷ୍ଟେଟ୍ର ରିସୋର୍ସେସ୍ ଫିକ୍ସଡ, ଯାହା ରିସୋର୍ସେସ୍ ଆଗରୁ ଅଛି ସେ ରିସୋର୍ସେସଟା ଆମ ପାଖରେ ଅଛି, ତାକୁ ଆମେ କେମିତି ପ୍ରପରଲି ୟୁଟିଲାଇଜ୍ କରିପାରିବା। ନାଉ ଡେଭଲପମେଣ୍ଟ କାହାର ହେବ? ହ୍ୟୁମାନ୍ ରିସୋର୍ସେସ୍ର ଡେଭଲପମେଣ୍ଟ ହେବ। ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଆମେ କେମିତି ଦେଖିବା? ଯଦି ବିକଶିତ ଓଡ଼ିଶା ଦେଖିବା ଆମେ।
କେବିକେକୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଅବିକଶିତ ଜିଲ୍ଲା ହିସାବରେ ଦେଖିଛେ। ତେଣୁ ଦୁଃଖ ମଧ୍ୟ ଲାଗେ ଏଥିପାଇଁ ଯେ ମୁଁ ବୋଧେ ସେ ଜିଲ୍ଲାର ଗୋଟେ ନାଗରିକ କିମ୍ବା ଗୋଟେ ବ୍ୟକ୍ତି ଯାହାର ବିକାଶ ଆଜି ଓଡ଼ିଶା ବିକାଶର ସବୁଠୁ ବଡ଼ ଏକ ନିଡ୍ ହେଇସାରିଛି।
ଆମେ ଯେତେବେଳେ ନେକ୍ସଟ ଜେନେରେସନ୍ ବା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ ବା ସେ ବିଷୟରେ ଆଲୋଚନା କରୁଛେ, ମୋର ସ୍ପଷ୍ଟ ମତ ହେଲା ଯେ ଆମେ କେଉଁଠି ଅଟକିଛେ ଏବଂ ଆମକୁ କ'ଣ କରିବାର ଅଛି, ତା ଉପରେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି।
ଚତୁର୍ଥ ସେସନରେ ଶୀର୍ଷକ ଥିଲା ମନ୍ଦିର ଓ ବେଳାଭୂମିରେ ଅଟକିଛି ଆମ ପର୍ଯ୍ୟଟନ। ଏଥିରେ ପର୍ଯ୍ୟଟନ ଶିଳ୍ପରେ ସକ୍ରିୟ ଥିବା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଓ ନିଜର ମତାମତ ରଖିଥିଲେ। ପର୍ଯ୍ୟଟନ ଶିଳ୍ପର କିଭଳି ବିକାଶ ହେବ ସେ ନେଇ ସୁଚିନ୍ତିତ ପରାମର୍ଶ ଦେଇଥିଲେ।
ଡେଷ୍ଟିନେସନ ପ୍ଲାନିଂ ଆଣ୍ଡ ପ୍ରିପେୟାର୍ଡନେସ୍, ପ୍ରତ୍ୟେକ ଡେଷ୍ଟିନେସନର ଗୋଟେ ନିଜସ୍ୱ ନିଡ୍ ରହିଥାଏ, ସେଟାକୁ ଆମେ ଆଡ୍ରେସ୍ କରିବା ଦରକାର, especially when we are talking about sanctuaries and wildlife tourism, number one. Number two ହେଲା ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କିଲ୍ସ ଦରକାର।
କୋଉଠି ନା କୋଉଠି ମୁଁ କହିବି ଆମର ଯେଉଁ ତାଲିମ ଆଉ ଚୟନରେ ଅଡ଼ୁଆ ସୃଷ୍ଟି ହେଇଛି, ତାକୁ ଆତ୍ମସମୀକ୍ଷାର ସମୟ। ତା ସହିତ ଅତି କମରେ ସନ୍ତୁଷ୍ଟ ହେଲେ ବିଶ୍ୱର ଶ୍ରେଷ୍ଠ ଆପଣ ହୋଇପାରିବେ ନାହିଁ।
ଆମର ଏଜୁକେସନ୍ ସିଷ୍ଟମ୍, ଯେମିତିକି ମୁଁ ଆଗରୁ କହିଲି, it's not flexible, and as a student athlete ମୁଁ ଏଇଟା ଫେସ୍ କରିଛି ଥ୍ରୁ ଆଉଟ୍ ମାଇ କ୍ୟାରିୟର। ମୁଁ ବହୁତ ଭଲ ପାଠ ବି ପଢ଼େ, not to brag, but ମୁଁ ଦୁଇଟା ଯାକକୁ ଏକା ସହିତ ହ୍ୟାଣ୍ଡେଲ୍ କରିବା ମୋତେ ବହୁତ ଚ୍ୟାଲେଞ୍ଜିଂ ଲାଗେ।
ପଞ୍ଚମ ସେସନର ଶୀର୍ଷକ ଥିଲା ଆମେ ଖେଳରେ ପଛୁଆ କାହିଁକି? ଏଥିରେ ଯୋଗଦେଇ ସାମ୍ବାଦିକ ସମ୍ବିତ ମହାପାତ୍ର, ବିଶିଷ୍ଟ ସନ୍ତରଣକାରୀ ପ୍ରତ୍ୟାଶା ରାୟ ଓ କ୍ରୀଡ଼ା ପ୍ରଶାସକ ଦିଲୀପ ସାମନ୍ତରାୟ ଯୋଗଦେଇ ରାଜ୍ୟରେ କ୍ରୀଡ଼ା ଅଗ୍ରଗତିରେ ସମସ୍ୟା କେଉଁଠି ରହୁଛି ଓ ଏଥିପାଇଁ କ'ଣ କରାଯିବା ଦରକାର ସେ ନେଇ ସୁଚିନ୍ତିତ ପରାମର୍ଶ ଦେଇଥିଲେ। Bureau report, Kanak news.